ବୁଝିଲ ଶାନ୍ତି, ଟୋକାଟା ଆମର ମଣିଷ ହେଇଗଲା।
ମଲା ମଣିଷ ପିଲାଟା ଆଉ କଣ ମଣିଷ ହୁଅନ୍ତାନି, ଆଉ କଣ ଓଟ କି ଝିଙ୍କ ହୁଅନ୍ତା?
ଆରେ, ସେ କଥା କଥା ନୁହେଁ ଯେ, ଟୋକାଟା ଆମର ବଡ ମଣିଷ ହେଇଗଲା।
କି କଥା? ଗଛ ଗୁଡାକ ସାର ନ ପାଇକି ବି ବଢିକି ମଣିଷ ଲେଖା ହେଇଗଲାଣି, ଆଉ ଇଏ ତ ମଣିଷ ପିଲାଟା ପୁଣି ସ୍ୱତନ୍ତ୍ର ସାରରେ ତିଆରି।
ହଁ, ମୁଁ ବୁଝୁଛି ଯେ, କିନ୍ତୁ ଟୋକାଟାର ମୁଣ୍ଡକୁ ହାତ ପାଇଗଲାଣି।
ଆଜିକାଲି ଟୋକା ଗୁଡାକ ଯୋଉ ଭଳିଆ ହେଲାଣି, ଭ୍ୟାଲେଣ୍ଟାଇନ୍ସ ଡେ ରେ ଟୋକି ଗୁଡାକ ପାଇଁ ପୃଥିବୀ ସେପଟୁ ହାତ ଭର୍ତ୍ତି କରିକି ଚାନ୍ଦ ଆଣି ଦେଇ ଦଉଛନ୍ତି। ଆଉ ମୁଣ୍ଡଟାକୁ ତାଠୁ ଉପରେ ନା ତାଠୁ ଅଧିକା?
ତୋ ମାକୁ ବଦା ତ ମାଇକିନା। ମୁଁ କଦଳୀଟା କହୁଛି, ତୁ ବାଲ୍ଟିଟା ବୁଝୁଛୁ। ଆରେ, ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି, ମୁଁ ଗାଁଟା ମୁଣ୍ଡ ଟିକେ ବାଟ ଚାଲିପାରିବି ତ? ବୁଝିପାରୁଛୁ ନା ନାଇଁ?
ଭଲ କଥା, ଏଇଟା ଭଲ କଥା। ଆଜିକାଲି ଯୋଉ ଭଳିଆ ଖରା ହେଲାଣି, 40 ଡିଗ୍ରୀ ସେଲସିୟସ ତାପମାତ୍ରା, ଏଇଟାରେ ତମେ ଖରାରେ ବାଟ ଚାଲିପାରିବ? ଗାଁ ତ ଅନ୍ଧାର ହେଇକି ଫ୍ୟୁଜ ହେଇଯିବ। ତାଠୁ ଭଲ ହବ ଛତ୍ର ଛାୟା ତଳେ ତଳେ ଯାତ୍ରା କର।
ଶଳା, ଆରେ ମାଇକିନା କିଏ ଗୋଟେ ବୁଝାଅ ରେ, ଏ ମାଇକିନା କିଏ ଗୋଟେ ବୁଝାଅ। ମୋ ଆଗରେ କେମିତି ଗତ ଛିଡା କଥାବାର୍ତ୍ତା କରୁଛି।